ହ୍ୟାଲୋ ଫ୍ରେଣ୍ଡ ମାନେ, ଆମେ ଚାଲୁ କୁଜଙ୍ଗା ପଞ୍ଚାୟତ। କୁଜଙ୍ଗା ପଞ୍ଚାୟତ ଅଗଷ୍ଟ 15 ପାଇଁ କେମିତି ଇଏ ହେଉଛି ଦେଖିବା ଟିକେ, ଆମେ ଭିଡ଼ିଓଟା କରିବା। ଆପଣ ଯଦି ଭଲ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପ୍ରଥମ ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିବ। ଅଗଷ୍ଟ 15 ପାଇଁ ପାଳନ କେମିତି କରାଯାଉଛି। ଜୟ ଜଗନ୍ନାଥ।
ଏଠି ଅଛନ୍ତି, ସମସ୍ତଙ୍କୁ ମୋର ଶ୍ରଦ୍ଧା ଏବଂ ସମ୍ମାନ। ଆଜି ଆମେ 78ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛେ। ଏହି ସ୍ୱାଧୀନତା ପାଇଁ ଆମର ଦେଶର ମହାମନୀଷୀ ପୂର୍ବପୁରୁଷମାନେ ବହୁତ କଷ୍ଟ ସ୍ୱୀକାର କରି ଆମ ଦେଶକୁ ସ୍ୱାଧୀନ କରିଛନ୍ତି। ଆମେ ତାର ଫଳ ଆଜି ଉପଲବ୍ଧି କରୁଛେ। ଏଇ ଯୋଉ ରାଜନୈତିକ ସ୍ୱାଧୀନତା ମିଳିଛି, ତାର ସଂକେତ ହଉଛି ଆମର ଜାତୀୟ ପତାକା। ଏଇ ତ୍ରିରଙ୍ଗା ପତାକାକୁ ଆମେ ଆଜି ମଧ୍ୟ ସମ୍ମାନ ଦବା ଏବଂ ଆମେ ଯୋଉ କର୍ତ୍ତବ୍ୟ ହେଇଛେ, ତାକୁ ଆମେ ନିଜ କାର୍ଯ୍ୟରେ ସବୁ କ୍ଷେତ୍ରରେ ପାଳନ କରିବା। ଏବଂ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଅନୁରୋଧ କରିବି, ସବୁବେଳେ ସେ ତାଙ୍କର ଗୁରୁଜନ, ପିତାମାତା ଏବଂ ସମାଜରେ ଯେ ନାଗରିକ ଲୋକ ଅଛନ୍ତି, ତାଙ୍କ କଥା ମାନି ଯଦି ଠିକ ଭାବରେ ପାଠ ପଢିବେ, ଚାଲିବେ, ସେମାନେ ମଧ୍ୟ ଭଲ ମଣିଷ ହେବେ। ଏବଂ ଆମେ ଏଇ ସ୍ୱାଧୀନତାର ସେ ଅର୍ଥ ରକ୍ଷା କରିବା ସହିତ ଆମ ଜୀବନକୁ ମଧ୍ୟ ପବିତ୍ର କରିବା, ଦେଶ ପାଇଁ, ଜାତି ପାଇଁ କିଛି ତ୍ୟାଗ କରି କାମ କରିବା ପାଇଁ ମୁଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛି। ଯେଉଁମାନେ ସମାଜରେ ଅଛନ୍ତି, ସେମାନେ ଯଦି ସମସ୍ତେ କର୍ମକ୍ଷମ ହେବେ, ଦେଶ ପାଇଁ ଚିନ୍ତା କରିବେ, ଅନ୍ୟ ପାଇଁ ଚିନ୍ତା କରିବେ, ଆମ ଦେଶ ରାମରାଜ୍ୟ ହେଇଯିବ। ତେଣୁ ଆଉ ବିଶେଷ ଅଧିକ କିଛି ମୁଁ କହିପାରୁନି। ତେଣୁ ମୋର ଆଜି ବକ୍ତବ୍ୟ ଏଇଠି ସମାପନ କରୁଛି।
ଧନ୍ୟବାଦ ସାର୍। ବର୍ତ୍ତମାନ ଅନୁରୋଧ କରିବି ଅବସରପ୍ରାପ୍ତ ଶିକ୍ଷକ, ସମସ୍ତଙ୍କର ପୂଜ୍ୟ ଶ୍ରୀଯୁକ୍ତ ନିରଞ୍ଜନ ବିଶ୍ୱାଳଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବା।
ମାନନୀୟ କୁରୁଜଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା, ଯିଏକି ଆଜିର ପତାକା ଉତ୍ତୋଳନରେ ମୁଖ୍ୟାଂଶ ଗ୍ରହଣ କରିଛନ୍ତି, ଉପ ସଭାପତି, ଆଜି ସଭାର ସଭାପତି ମହୋଦୟ, ମୋର ପୂଜ୍ୟ ବରିଷ୍ଠ, ଏଇ କୁରୁଜଙ୍ଗା ପଞ୍ଚାୟତର ପ୍ରାୟ ବରିଷ୍ଠ ଶିକ୍ଷାବିତ୍, ଗୁଣୀ ବ୍ୟକ୍ତି, ଯେଉଁମାନେ ବୁଦ୍ଧିଜୀବୀ ଏଠାରେ ଉପସ୍ଥିତ ଅଛନ୍ତି, ତଥା ଏତଦ୍ ବ୍ୟତୀତ ଅନ୍ୟ ଏ ପଞ୍ଚାୟତର ଅନ୍ୟ ସମ୍ମାନାସ୍ପଦ ଏବଂ ଲଘୁଜନ ବ୍ୟକ୍ତି ମଧ୍ୟ ଅଛନ୍ତି, ସେମାନଙ୍କୁ ମୋର ସମ୍ମାନ ଓ ଶ୍ରଦ୍ଧା। ଉପସ୍ଥିତ ଶ୍ରଦ୍ଧେୟ କୁନି କୁନି ପିଲାମାନେ, ତମେ ମାନେ ଦେଖ, ସେ ପିଲାମାନେ ଆଜି କି କି ବେଶ ନେଇକିରି ଆସିଛନ୍ତି। ଭାରତ ମାତା, ଏ ପୁଣ୍ୟଭୂମି ହଉଛି ଭାରତ ମାତା। ଏ ପୁଣ୍ୟଭୂମି ଆମର କହିଗଲେ ଜଣେ ଯେ ପ୍ରକୃତରେ ଦେବଭୂମି, ଯୋଉଠି ଭଗବାନ ବି ଅବତାର ଗ୍ରହଣ କରିଛନ୍ତି। ରାମ ଅବତାର କୁହ, କୃଷ୍ଣ ଅବତାର କୁହ, ଯେତେ ମାନବ ଅଧିକାର ସେ ସବୁ ଏଇ ଭାରତ ପୁଣ୍ୟଭୂମିରେ ସମ୍ଭବ ହୋଇଛି। ତାର ଏକମାତ୍ର କାରଣ ହେଉଛି ଏ ଭୂମି ସମସ୍ତଙ୍କର ଆକର୍ଷକ। ଏବେ ବି ଦେଖନ୍ତୁ, ଏକଡ଼େ ପାକିସ୍ତାନ, ଏକଡ଼େ ବାଂଲାଦେଶ, ଚୀନ, ସମସ୍ତଙ୍କର ଲୋଲୁପ ଦୃଷ୍ଟି ଏଇ ଭାରତ ପ୍ରତି ଅଛି। ଯଦି ଆମେ ସଜାଗ ନ ହେବା, ଯଦି ଆମର ଏଇ ଅଖଣ୍ଡ ସ୍ୱାଧୀନତାକୁ ଆଜି ଯୋଉ ପବିତ୍ର ଦିବସକୁ ସ୍ମରଣୀୟ ରୂପେ ପାଳନ କରୁଛେ, ଯୋଉ ସ୍ଲୋଗାନ ଦଉଛ ପିଲାମାନେ, ଲାଲ ବାଲ କହିଦଉଛ, ଯୋଉଟା ଅପମାନଜନକ ହଉଛି। ତାର ପୁରା ନାଁଟା କହିବା ଦରକାର। ଲାଲା ଲାଜପତ ରାୟ, ବିପିନ ଚନ୍ଦ୍ର ପାଲ, ବାଲ ଗଙ୍ଗାଧର। ଅହିଂସା ଅସ୍ତ୍ରରେ ଏ ଭାରତ ସ୍ୱାଧୀନତା ହେଇଥିଲା। କେତେ ଯେ ଜୀବ, କେତେ ଯେ ଆତ୍ମବଳିଦାନ କରିଛନ୍ତି, ତାକୁ କହିହେବନି। ଆଉ ଇଂରେଜ ମାନଙ୍କ ଭିତରେ ଏଭଳି ଥିଲା। ଗୋଟିଏ କଥା ମୁଁ କହିବି, ଭାରତର ଗୋଟିଏ ଦୁର୍ବଳତା, ତାକୁ ଯଦି କିଏ ଟେକିଦେଲା, ସେ ଗୋଟାପଣ ତାର ହେଇଗଲେ। ଯେମିତି କୁରାଢି ଦେହରେ ନଥିଲେ କାଠ, କୁରାଢି ଆଉ କି କାଟିବ କାଠ? ତାର ଅର୍ଥ ହଉଛି ଯଦି ଗୃହ ଶତ୍ରୁ ସେମାନେ ହାତ କରିନଥାନ୍ତେ, ଆସିଥିଲେ କାହିଁ ସୁଦୂର ଇଏରୁ। ଭାସ୍କୋଡା ଗାମା ଯେତେବେଳେ ଆବିଷ୍କାର କଲେ ଜଳପଥ, ତାପରେ ଇଂରେଜ ମାନେ ବାଣିଜ୍ୟ ଉଦ୍ଦେଶ୍ୟରେ ଆସିଥିଲେ। ବାଣିଜ୍ୟ ଉଦ୍ଦେଶ୍ୟରେ ଆସୁ ଆସୁ ସେ ଭାରତର ସବୁ ଗଳିକନ୍ଦି ବୁଲି ଉପନିବେଶ ସ୍ଥାପନ କରି ସେମାନଙ୍କର ଦୁର୍ବଳତା ଜାଣିଗଲେ। ତାଙ୍କରି ସାହାଯ୍ୟରେ ସମଗ୍ର ଭାରତବର୍ଷକୁ ସେ ନିଜର ଶାସନ ନିୟନ୍ତ୍ରଣକୁ ନେଇ ଚାଲିଗଲେ, ଯାହାଫଳରେ କି ବହୁ ବହୁ ଦେଶପ୍ରେମୀ, ବହୁ ନେତୃବୃନ୍ଦ ଆତ୍ମବଳି ଦେଇଛନ୍ତି, ନିର୍ଯାତିତ ହେଇଛନ୍ତି। ସର୍ବଶେଷରେ ଯୋଉଦିନଠୁ ଆମର ଜାତୀୟ ପତାକା ଉନ୍ନତ ହେଇ ଉପରେ ଉଡୁଛି, ତାର ମହତ୍ଵ ବୁଝିବା ଦରକାର। ମେନଲି।